ନମସ୍କାର ମୋର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ଟପିକ୍ ଆରମ୍ଭ କରିବା। ଆଜିର ଟପିକ୍ ହେଉଛି ଲଭ୍ ମ୍ୟାରେଜ୍ ବିଷୟରେ, ଭଲ ପାଇବା ବିବାହଘର ବିଷୟରେ। ପ୍ରଥମ କଥା ହେଲା, ଲଭ୍ ଆମେ ଶିଖିଲେ କେଉଁଠୁ, କାହା ସହିତ ହେବା ଦରକାର, ଲଭ୍ଟା ଭଲ କି ଖରାପ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବି। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଥମ କଥା ହେଲା, ଆମେମାନେ ମା ପେଟରୁ କିଛି ବି ଶିଖିକି ଆସିନାହାନ୍ତି। ଯାହା ବି ଶିଖିଛନ୍ତି ସବୁ ଏଇଠିକି ହିଁ ଆସିକି ଶିଖିଛନ୍ତି। ତ ଦୋଷ କାହା ମୁଣ୍ଡରେ ଦିଆଯାଉଛି? ମା ବାପାଙ୍କ ମୁଣ୍ଡରେ ଦିଆଯାଉଛି। ବଞ୍ଚିପାରିବିନି। ଥରେ ଭାବନ୍ତୁ, ମୁଁ ଗୋଟେ କଥା କହୁଛି, ସେ କ'ଣ ତୁମ ରିଲେଟିଭରେ? ଭାବନ୍ତୁ ଥରେ, ରିଲେଟିଭ ନୁହେଁ ନା, ଫେସ୍ ବଡି ଦେଖିକି ତାଙ୍କୁ ଭଲ ପାଇଛନ୍ତି। ମୁଁ ଯାହା ଜାଣିଛି, ବ୍ଲଡ଼ ରିଲେସନର ଲଭ୍ଟା ଟିକେ ଆଟ୍ରାକ୍ସନ୍, ବାକି ଆଉ କୌଣସି ନୁହେଁ। ତ ବ୍ଲଡ଼ ରିଲେସନର ଟିକେ ବି କିଛି ଯଦି ଭୁଲ ହେଉଛି, ତାହେଲେ ଆମେ ସମ୍ପର୍କ କାଟି ଦେଉଛନ୍ତି। ଏଇଟା କ'ଣ ଠିକ୍? ସମ୍ପର୍କ, ମୋ କହିବା କଥା, ସମ୍ପର୍କ କାଟନ୍ତୁ ନାହିଁ, ସମାଧାନ ଖୋଜନ୍ତୁ। ତାର ହଜାରେ ସମାଧାନ ମିଳିବ, ବୁଝିପାରୁଛନ୍ତି? ଆପଣମାନେ କାହାକୁ ବି ଆଖି ବନ୍ଦ କରି ଭଲ ପାଇପାରିବେ, କିନ୍ତୁ ଗୋଟେ କଣ୍ଡିସନ୍ ଅଛି। କଣ୍ଡିସନଟା ହେଲା, ସ୍ୱାର୍ଥ ନଥିବା ଦରକାର ସେ ଭଲ ପାଇବାରେ। ବୁଝିପାରୁଛନ୍ତି ନା ମୋ କଥା? ମୋ କହିବା କଥା ଯେ ବିବାହଘର ହୋଇସାରିଲା ପରେ ଆପଣ ଆଶିକ 2 ଭଳିଆ ଲଭ୍ କରନ୍ତୁ କି ଆଶିକ 3 ଭଳିଆ ଲଭ୍ କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। ବୁଝିପାରୁଛନ୍ତି ତ? ପ୍ରଥମ କଥା ମୋର, ପ୍ରେମଟା ଖରାପ ନୁହଁ, ମଣିଷମାନେ ତାକୁ ଖରାପ କରିସାରିଛନ୍ତି। ଯେଉଁମାନଙ୍କ ସହିତ ବ୍ଲଡ଼ ରିଲେସନ୍ ଥାଏ, ଭଲ ପାଇବାଟା ଅଟୋମେଟିକ୍ ଥାଏ। କିନ୍ତୁ ଫେସ୍ ବଡି ଦେଖିକି ଭଲ ପାଇବାଟା, ସେଇଟା ମୁଁ ଜାଣିନାହିଁ, ସେଇଟା କି ଭଲ ପାଇବା। ଆପଣମାନେ ନିଜେ ହିଁ ବୁଝିପାରିବେ କ'ଣ ମୁଁ କହିବାକୁ ଚାହୁଁଛି। ସେକେଣ୍ଡ କଥା ହେଲା, ଲଭ୍ ଭଲ କି ଖରାପ, ଭଲ ପାଇବା ଭଲ କି ଖରାପ? ମୁଁ ଗୋଟିଏ କଥା କହିବା ନେଇ ଚାହୁଁଛି। ଭଗବାନ ତମକୁ ଯେତେବେଳେ ବନାଇଛନ୍ତି, ତମ ପାଇଁ ଗୋଟେ ପାର୍ଟନର ବନାଇଥିବେ, ତ ଟେନସନ୍ ନେବା ଦରକାର ନାହିଁ। ମୋ କହିବା କଥା ଯେ ଭଲ ପାଇକି ବାହା ହେବା ଭୁଲ। ଲୋକମାନେ କହୁଛନ୍ତି ପିଲାର ବୟସ ହେଇଗଲାଣି, ବାହା ହେଇଯିବ କି କାହାକୁ ନେଇକି ପଳେଇ ଆସିବ। ମୋ କହିବା କଥା ଯେ ଏଇଟା ବିଲକୁଲ ଭୁଲ। ହେଉଛି ମାଇଣ୍ଡର ଖେଳ। ଆପଣମାନଙ୍କ ମାଇଣ୍ଡରେ ଯାହା ବି ଚାଲିଥିବ, ଆପଣ ସେଇଆ ହିଁ କରିବେ। ବୁଝିପାରୁଛନ୍ତି ତ? ତୃତୀୟ କଥା ହେଲା, ଲଭ୍ କାହା ସହିତ ହେବା ଦରକାର? ନର୍ମାଲ ଭଲ ପାଇବା ଭାରତ ଲୋକଙ୍କ ଉପରେ ରହିବା ଦରକାର। ହାର୍ଟଲି ଲଭ୍ ଫ୍ୟାମିଲି ଲୋକଙ୍କ ଉପରେ ରହିବା ଦରକାର। ନେକ୍ସଟ କେଉଁ ଟପିକରେ ମୁଁ ଭିଡ଼ିଓ ବନାଇବି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।